ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ସାଙ୍ଗମାନେ, ଏବେ ହେଉଛି ଇଭିନିଂ ଟାଇମ୍। ଇଭିନିଂ ଆସିକି 5:30 ହେଲାଣି। ଆଉ ମୁଁ ଛାତ ଉପରେ ପାନିଆରେ ମୁଣ୍ଡ କୁଣ୍ଡଉଥିଲି। ମୁଣ୍ଡ କୁଣ୍ଡେଇ ସାରିଲି। ଆଉ ଦୁଇ ଜଣ ଘଡ଼ଘଡ଼ି ବି ଦୁଇଟା ପିଲା। ମୋର ଚୁଟି ଏତେ ଝଡ଼ୁଛି, ଏକ୍ସେସ୍ ପ୍ରବଳ ଚୁଟି ଝଡ଼ୁଛି। ଆଉ ଡ୍ରେସ୍ ଟିକେ ଓଦା ହେଇଛି, କାହିଁକିନା ମୁହଁଟା ଧୋଇ ହେଇନି। ଆଉ ଏଠି ଦେଖନ୍ତୁ, ପୁରା ଚିପ୍ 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 ବର୍ଷା ହେଉଛି। ଦୁଇ ଜଣ ଦିବୁ ଆଉ ପ୍ରିୟାଂଶୁ ଶୋଇଛନ୍ତି। ଗରମ ପ୍ରବଳକୁ କ'ଣ ହେଇଛି କହିଲେ, ଗରମ ପ୍ରବଳକୁ ଛିପ୍ ଛିପ୍ ବର୍ଷା, ତ ଆହୁରି ମାନେ ଗରମ ଲାଗୁଛି, ପ୍ରବଳ ଗରମ ଲାଗୁଛି। ତ ଏଠି ଛାତ ଉପରେ ଟିକେ ଚାଲୁଛି। 5:30 ହେଲାଣି। ସେ ଦୁଇଟା ଶୋଇଛନ୍ତି, ଶୋଇକି ଉଠିଲେ ତାଙ୍କୁ କ'ଣ ଟିକେ ଦେବି ଖାଇବା ପାଇଁ। ତ ଆଜିକାର ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଇଭିନିଂରୁ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି, ଦେଖିବା କ'ଣ କେମିତି କ'ଣ ଆଜିକାର ବ୍ଲଗ୍ଟା ହେଉଛି। ତ କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗମାନେ। ପ୍ରବଳ ମାନେ ଛିପ୍ ଛିପ୍, ପ୍ରବଳ ତ ନାହିଁ, ଛିପ୍ ଛିପ୍ ପୁରା ବର୍ଷା ହେଲା। ତ ମୁଁ ରୁମ୍ ଭିତରକୁ ପଳେଇ ଆସିଲି। ଆମ ଦୁଇ ଜଣ ଟିଅ ଏଠି କ'ଣ କରୁଛନ୍ତି ଦେଖନ୍ତୁ। ପୁରା ସିଏ ଏତେ ଗରମ ହେଲା ଯେ, ଆଉ ଏବେ ଏଇ ଫ୍ୟାନ୍ ମୁଁ ଆସିକି ବନ୍ଦ କରିଛି। ସେ ଫ୍ୟାନ୍ ଆଜି ଦିନଟା ମାନେ ଦିନ ବେଳେ କ'ଣ ପାଇଁ ନା ଏସି ସେଠି ଏସି କ'ଣ ହେଇଛି ନା ଚିଲ୍ ହେଉନି, ଯେଉଁ ଉପରଟା ସଫା ହେଇନି, ସେଥିପାଇଁ ଚିଲ୍ ହେଉନି। ଆଉ ପ୍ରବଳ ଗରମ ଯୋଗୁଁ ସିଏ ଦେଖନ୍ତୁ ସେଠି ସୋଫା ଉପରେ ଲଗେଇଛି, ପୁରା ମୁହଁ ପାଖରେ ଲଗେଇକି ଶୋଇଛି। ସେଠି ଷ୍ଟାଣ୍ଡ ଫ୍ୟାନ୍, ପୁଣି ଉପର ଫ୍ୟାନ୍ ବୁଲୁଛି, ପୁଣି ଏସି ବି ଚାଲିଛି। ମାନେ ଥଣ୍ଡା ସିନା ହଉନାହିଁ ଜଲ୍ଦି, କିନ୍ତୁ ଏସି ବି ଚାଲିଛି। ଦୁଇଟା ଟିଅଁ କେମିତି ଶୋଇଛନ୍ତି। ଆସିକି ସନ୍ଧ୍ୟା 5, 5:30 ହେଲାଣି, ଦୁଇ ଜଣ ସେଟା ଶୋଇଛନ୍ତି। ଓଇ ଦିବୁ, ଦିବୁ ତାର ଡ୍ରେସ୍ ଡ୍ରାସ୍ ସବୁ ଖୋଲି ଖାଲିକି ଶୋଇଛି। ଆଉ ଏ ବାବା ଯାଇଥିଲେ ଘରକୁ ଯାଇଥିଲେ, ଗାଁକୁ ଯାଇଥିଲେ, ତ ଆସୁଛନ୍ତି। ସିଏ ବି 7ଟା 7:30 ବେଳେ ପହଞ୍ଚିବେ। ତାଙ୍କ ପାଇଁ ଟିକେ କ'ଣ ରୋଷେଇ କରିଦେବି। ଆଉ ଆମେ ହେଉଛି ଦିନ ବେଳା ଆଜି ବିରିୟାନୀ କରିଥିଲି, ମୁଁ ଭିଡ଼ିଓ କରିନଥିଲି ସେତେବେଳେ, ଷ୍ଟାର୍ଟ କରିନଥିଲି। ବିରିୟାନୀ କରିଥିଲି, ସେଇଟା ଅଳ୍ପ ଅଛି, ତ ଦୁଇ ଜଣ ପିଲାଙ୍କୁ ସେଇଟା ମୁଁ ଦେଇଦେବି। ଆଉ ସେଠି କପଡ଼ା ପୁରା ରିଙ୍ଗ ଲାଇଟ୍ର କପଡ଼ା ଥୁଆ ହେଇଛି, ଶୁଖି ନଥିଲା, ନେଇ ଆସିଥିଲି, ତ ସେଇଟା ଥୁଆ ହେଇଛି। ବହୁତ ମାନେ ଅନ୍ଧାରିଆ କରିଛି। ବାହାରକୁ ବି ଏତେ ଗରମ ହେଉଛି, ଗୁଳୁଗୁଳି ଗରମ, ମାନେ ଯିବା ପାଇଁ ଇଚ୍ଛା ହେଉନି। ବିବେ, ଖେଳିବ ନାଇଁ କି ବାବା? ଖେଳିବ ନା ନାଇଁ? ଉଠ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ବର୍ଷା, ସନ୍ଧ୍ୟା ଅନ୍ଧାର ଟାଇମ୍ ହେଲାଣି, ବର୍ଷା।
ଏଇଠି ପୁରା ବର୍ଷା ହଉଛି। ଆଗରେ ତ ପୁରା ସାଇକ୍ଲୋନ, ଆଗରେ ପୁରା ସାଇକ୍ଲୋନ ଆସି ରହିଲା ଆଗରେ।
ହେଁ, କ'ଣ ଆସିଥିଲା? କ'ଣ ଆସିଥିଲା?
ସାଇକ୍ଲୋନ
ଏଇଠି ଦେଖନ୍ତୁ, ବାଲକୋନି ପୁରା ଓଦା, ପୁରା ଓଦା ହେଇଯାଇଛି। ଆଉ ଲାଇଟ୍ ବି ପଳେଇଛି, ଲାଇଟ୍ ପଳେଇଛି, ଏବେ ଅନ୍ଧାର ହେଇ ଆସିଲାଣି।
ପୁରା ସାଇକ୍ଲୋନ।
ଦେଖନ୍ତୁ, ଲାଇଟ୍ ପଳେଇଛି। ଲାଇଟ୍ ଆସିଲେ ସନ୍ଧ୍ୟା ଦେବି।
ପୁରା ଏଇନା ଯୋଉ ବର୍ଷା ରହିଲା।
ଲାଇଟିଂ ବି ହଉଛି, ଯାଅନି ବାବା। ତ ସାଙ୍ଗମାନେ, ଏବେ ହେଉଛି ରାତି 8:30 ହେଲାଣି। ଆଉ ଏଠି ମୁଁ ପନିର ଟିକେ ଫ୍ରାଏ କରିଦେଉଛି। ଆକ୍ଚୁଆଲି ଦିଦିଙ୍କ ଘରେ ନା ଆଜି ହେଉଛି ମାନେ ଲାଇଟ୍ ନାହିଁ, ଲାଇଟ୍ ଯାଇଛି। ଆମର ବି ଯାଇଥିଲା, କିନ୍ତୁ ତାଙ୍କର କ'ଣ ଜଳି ଜାଳି ଯାଇଛି, ତ ସିଏ ମନା କରିଥିଲେ। ମୁଁ କହିଲି ନା, ମୁଁ ଟିକେ ରୋଷେଇ ରୁଟି ଦେଇ ଦୁଇ ଚାରିପଟ କରିଦିଏ, ଦେଇକି ଆସିବି। ଲାଇଟ୍ ନାହିଁ ତାଙ୍କ ଘରେ, ପାୱାର ବ୍ୟାଙ୍କଟା ଟିକେ ଦେଇକି ଆସିବୁ। ତ ଜଲ୍ଦି ଜଲ୍ଦି ମୁଁ ଟିକେ କରିଦିଏ। ଆଉ ଇଏ ବି ଆସି ସାରିଲାଣି ସେଠି, ଲାଇଟ୍ ମାନେ ଇଏ ପହଞ୍ଚିଲା, ଜଷ୍ଟ ଲାଇଟ୍ ଆସିଲା। ଆଉ ଦେଖୁଛି, ଏଠି ମୋ ବୋଉ ବଡ଼ି ପଠେଇଛି, ଗୋଟେ ଡବା ବଡ଼ି। ଏଠି ନଡ଼ିଆ ସବୁ ଆଣିଲେ। ଆଉ କ'ଣ କ'ଣ ଏଠି ଲଡ଼ୁ ଫଡ଼ୁ ମୋ ବୋଉ କ'ଣ ଏଇଟା ମିଳୁଛି, ମୋ ବୋଉ ଦେଇଛି। ତ ଜଲ୍ଦି କରିଦିଏ ଟିକେ।
ତ ସାଙ୍ଗମାନେ, ଏବେ ହେଉଛି ରାତି, ମାନେ ସକାଳ 3ଟା 3:30 ହେବ। ତ ଏଠି ଦେଖନ୍ତୁ, ଠାକୁର ଆସିଛନ୍ତି। ଏଠି ଦୁଇଟା ଜାଗାରୁ ଠାକୁର ଆସିଲେଣି। ଆମର ରାଧାକୃଷ୍ଣ ଠାକୁର ଯାଇସାରିଲାଣି। ତ ସେଇ ଟାଇମ୍ରେ ନା ଆମେ ଲାଷ୍ଟ ଟାଇମ୍ରେ ଆସିଲୁ, ମାନେ ବାଲକୋନିକୁ ବାହାରିଲୁ। ତ ସେଇ ଟାଇମ୍ରେ ପଳେଇଲା ଟାଇମ୍ରେ ଆବାଜ ଜାଣିପାରିଲୁନି। ଆଉ ମାଉସୀ ବି କହିଦେଇଥିଲେ ଯେ ଆଜି ଠାକୁର ଆସିବେ ବୋଲି ରାତିରେ। ତାଙ୍କର ତ ମାନେ ଆମ ଅନର୍, ତାଙ୍କର ରାତି ସାରା ଶୋଇନାହାନ୍ତି କହୁଥିଲେ ମାଉସୀ। କିନ୍ତୁ ଆମେ ଆମର ତାଙ୍କର ଠାକୁରଙ୍କୁ ଭୋଗ ଦିଅନ୍ତି ନା, ଭୋଗ ଚଣାନ୍ତି, ତ ସେଇଥିପାଇଁ ସେ ଶୋଇନଥିଲେ। ଆଉ ଆମେ ଆମର ଶୋଇ ପଡ଼ିଥିଲୁ। ଆବାଜ ଯେମିତି ଶୁଣିଲୁ, ତାପରେ ବାହାରକୁ ଗଲୁ। ତ ଏବେ ଦେଖନ୍ତୁ ଆଉ କେମିତି ମାନେ କରୁଛନ୍ତି। ଆମ ଆଡ଼େ ଏଇଟା ଆମର କେଉଁଝର ଆଡ଼େ ମୁଁ ଦେଖିନାହିଁ।
କିନ୍ତୁ ଏପଟେ ଖୋର୍ଦ୍ଧା ସାଇଡ଼୍ରେ ହେଉଛି। ତ ମୋତେ ଦେଖିକି ବହୁତ ବି ଭଲ ଲାଗିଲା। ତ ଆପଣମାନେ ବି ଦେଖନ୍ତୁ କେମିତି କ'ଣ କରୁଛନ୍ତି, ପ୍ରସେସନ୍ ଟାଇପ୍ର କରୁଛନ୍ତି। ମ୍ୟୁଜିକ୍ ବାଜୁଛି ତ କପିରାଇଟ୍ ନିହାତି ଆସିବ, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଉଛି। ବହୁତ ମାନେ ଭିଡ଼ ହେଇଥିଲେ। କେମିତି କ'ଣ ଏଇ ଦେଖନ୍ତୁ, ଏଇଗୁଡ଼ାରେ ମାନେ ଏଇଗୁଡ଼ାରେ ସବୁ ଦୁଇ ଦୁଇ ଜଣ ପୁରା ଭିତରକୁ ଛିଡ଼ା ହେଇକି ଡ୍ୟାନ୍ସ କରୁଥିଲେ। ଆଉ ଆଗକୁ ଆଗକୁ ଦେଖନ୍ତୁ, ଜଗନ୍ନାଥ ଭଗବାନ ଯିଏ ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ନେଇକି ଆସୁଛନ୍ତି। ପଛକୁ ପଛକୁ ମାନେ ଏମିତି ଲାଗିଛନ୍ତି ପୁରା ଲମ୍ବା କରିକି। ଆଉ ମୋର ତ ମନେ ନଥିଲା, ଇଏ କହିଲେ, ପ୍ରିୟାଂଶୁ ଡାଡ଼ି କହିଲେ କି ଆଉ ଇଏ ଭିଡ଼ିଓ ଟିକେ କରିଦିଅ, ରେକର୍ଡ଼ିଂ କରିଦିଅ କହିଲେ, ମାନେ କରିଦେଇଥିଲି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସାଙ୍ଗମାନେ, କାଲି ବ୍ଲଗ୍ଟାକୁ ମୁଁ ଏଣ୍ଡ କରିପାରିଲିନି, ଆଜି ସକାଳୁ ସକାଳୁ ବ୍ଲଗ୍ କରୁଛି। ଆଉ ଏଠି ନା ଠାକୁର ଗଲେ, ଠାକୁର ଗଲେ ତ ରାତିରେ ଉଠିଥିଲୁ, ନିଦ ଜମା ବି ଖୋଲିଲାନି। ଆଉ ଏବେ ହେଉଛି ସକାଳ 5:30, 5:30। ଏଠି କ'ଣ କରୁଛି ପ୍ରିୟାଂଶୁ? କ'ଣ କରୁଛୁ? ଦେଖ ଏପଟେ, ଏପଟେ ଦେଖ, ଏପଟେ ଦେଖ। ଏଇ ପ୍ରିୟାଂଶୁ, ଆକ୍ଚୁଆଲି ଟାଇମ୍ ହେଲାନି, ଟାଇମ୍ ହେଲାନି। ଏବେ ବସ୍ ଆସିଯିବ, ସକାଳ 5:25ରେ ବସ୍ ଆସିବ ବୋଲି ମେସେଜ୍ କରିଥିଲେ, ତ ବସ୍ ଆସିବ ବୋଲି ସିଏ ତାର ସ୍ୟାଣ୍ଡୱିଚ୍ ବନେଇଲି, ତା ବାବା ବନେଇଦେଲେ ସ୍ୟାଣ୍ଡୱିଚ୍ ନଡ଼ିଆ ଦେଇକି, ନଡ଼ିଆ ଆଳୁ ଦେଇକି ସ୍ୟାଣ୍ଡୱିଚ୍ କଲେ। ତ ସିଏ ତାର ଖାଇଲା, ଏବେ ଦେଇପାରିଲିନି। ତ ମୁଁ ଏଇଠୁ ମାନେ ଟିଫିନଟା, ଲଞ୍ଚ ବକ୍ସଟା ଯେଉଁ ସେଇଟା ହେଉଛି କ୍ୟାଚ୍ କଲେ, ଇଏ କଲେ କ୍ୟାଚ୍ କରେ, ଏପଟେ ବସ୍ ପଳେଇବ ନା ହେଲେ ଦେଖୁଛି। ତ ତାକୁ ଦେଲି, ତ ସେଇଟା ଗେଟ୍ ଭିତରେ ଥାଇ ଖାଉଛି। ତା ବାବା ଦେଖୁଛନ୍ତି ବାହାରୁ ଗାଡ଼ି ଆସୁଛି ନ ଆସୁଛି ବୋଲି। ଆଉ ମୋର ପୁରା କିଚେନ୍ର ହାଲତ, କାହିଁକିନା କାଲି ରାତି 11ଟା ବେଳେ ଆସିଲି ନା, ସେଠୁ ରାତି 11ଟା ବେଳରେ ଗପିକି ଟିକେ ଆସିଲୁ, ତ କିଛି କିଚେନ୍ କ୍ଲିନ୍ କରିନଥିଲି। ତ ଏଗୁଡ଼ା ବର୍ତ୍ତନ ସବୁ ଏଗୁଡ଼ା ପଡ଼ିଛି, ଏଗୁଡ଼ା ଏଇଟା ବେଟର ଏଠି ଏମିତି ହେଇକି ପଡ଼ିଛି କିଚେନ୍ଟାକୁ। ଆଉ ଶୋଇବିନି ଏବେ ମୁଁ, ନିଦ ନିଦ ହେଇକି ୟାକୁ କହୁଥିଲି ମୁଁ ଟିକେ ଶୋଇବି, ପ୍ରିୟାଂଶୁ ଯାଇସାରିଲେ ଶୋଇବି ବୋଲି, କିନ୍ତୁ ଶୋଇଲା ମାନେ ନା 8ଟା, 7:30, 8ଟା ହେଇଯିବ। ତ ଶୋଇବିନି, କାଳେ ଏଗୁଡ଼ା ସବୁ କ୍ଲିନ୍ କ୍ଲାନ୍ କରିକି କାମ ସାରିବି, ତାପରେ ଆଉ ଶୋଇବି ଯଦି ଶୋଇବି। ମାନେ ନିଦ କ୍ଲିଅର୍ ହେଇନି। ଏଠି ଦେଖନ୍ତୁ, ଏଠି ପଡ଼ିଛି, ସେ ଦିବୁ ତାର ସେଠି ଶୋଇଛି। ମାନେ କାଲି ରାତି 11ଟାରେ ଆସିଲୁ ନା, ରାତିରେ କିଛିଟା କାମ କରିଦେଲେ ସକାଳୁ ତତେ ଭାରି ପଡ଼େନି। ଆଉ ଏଇଟା ସେଇଟା ଏଇନା ଚାଲିବ। ପୁଅର ବସ୍ ଆସିନି, ଆସିବ, ମେସେଜ୍ ଆସିଛି କି ନାହିଁ ଦେଖିଦିଏ ଟିକେ। ତ ସାଙ୍ଗମାନେ, ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ଆପଣମାନଙ୍କୁ, ତ ଲାଇକ୍ଟା କରିଦେବେ, ସେୟାରଟା କରିଦେବେ, ସବସ୍କ୍ରାଇବ୍ଟା କରିଦେବେ। Bye bye.